ଓଡ଼ିଆ ଖାଦ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶାର ଲୋକମାନେ 20 ମାର୍ଚ୍ଚକୁ ପାଲା ଦିବସ 20 ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲେ। ଘୋଷିତ ପଖାଲା ଡୋସା ୟୁନିଭର୍ସାଲ ପଖାଲା ଶୁଖିଲା ଓଡ଼ିଶା ୱାର୍ଲଡ ୱାଇଡ୍ ଦ୍ୱାରା ବିଶ୍ୱ ୱାର୍ଲଡ ୱାଇଡ୍ ବ୍ୟାପୀ ଅନ୍ତର୍ଜାତୀୟ ପଖାଲା ଶୁଖିଲା ଅବସରରେ ଆମେ 20 ମାର୍ଚ୍ଚ 2003ରୁ ବାନ୍ଧେଜାନ ଲୁଣ ଏବଂ ପେପର ସାମ୍ରାଜ୍ୟ ଯୁଦ୍ଧରେ ବିଭିନ୍ନ ପ୍ରକାରର ପଖାଳ ପରିଚିତ କରିବାକୁ ଆନନ୍ଦିତ। ପଖାଳ ହେଉଛି ଏକ ଭାରତୀୟ ଖାଦ୍ୟ ପାଇଁ ଏକ ଓଡ଼ିଆ ଶବ୍ଦ, ଯାହାକି ରନ୍ଧା ହୋଇଥିବା ଚାଉଳର ପାଣିରେ ଫେଣ୍ଟେଡ୍ ହୋଇଥିବା ରସକୁ ତୋରାଣି କୁହାଯାଏ। ଏହା ଓଡ଼ମା, ଓଡ଼ିଶା, ବେଙ୍ଗଲ, ଆସାମ, ଝାରଖଣ୍ଡ ଏବଂ ଛତିଶଗଡ଼ରେ ଲୋକପ୍ରିୟ। ଏହା ଜଣାପଡ଼େ ନାହିଁ ଯେ ପାଖଲ ପ୍ରଥମେ ପୂର୍ବ ଭାରତର ଦ ଡେଲି ଦୈନନ୍ଦିନ ଖାଦ୍ୟରେ ଅନ୍ତର୍ଭୁକ୍ତ ହୋଇଥିଲା, କିନ୍ତୁ ଏହା ପଟ ଜଗନ୍ନାଥ ମନ୍ଦିରରେ ଅନ୍ତର୍ଭୁକ୍ତ ହୋଇଥିଲା। ଜଗନ୍ନାଥ ମନ୍ଦିର ଦଶମ ଶତାବ୍ଦୀରେ ନିର୍ମିତ ହୋଇଥିଲା, ତେଣୁ ପାଖଲ ବିଦ୍ୟମାନ ଥିଲା। ସାଧାରଣ ଲୋକଙ୍କ ମଧ୍ୟରେ ଭାରତୀୟ ଉପମହାଦେଶର ପୂର୍ବ ଭାଗରେ ନେପାଳ, ବାଂଲାଦେଶ ଏବଂ ମିଆଁମାରର ପୁଅ ଖିଆଯାଏ। ବିଭିନ୍ନ ଲିଭରରେ ପହଲ ବୋଧହୁଏ ପହଲା ଓଡ଼ିଆର ଖାଦ୍ୟ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ପାସାଲା କେବଳ ଓଏ ଦ୍ୱାରା ଖିଆଯାଏ ଏବଂ ପରିବେଷଣ କରାଯାଏ। ପୋଷ୍ଟାଲର ଲୋକପ୍ରିୟତା ଓଡ଼ିଶା ସୀମାକୁ ଅତିକ୍ରମ କରି ବେଙ୍ଗାଲୁରୁ, ଆସାମ, ଆଜି ଛତିଶଗଡ଼ ଏବଂ ମିଆଁମାର ଏବଂ ବାଂଲାଦେଶରେ କିଛି ଅଂଶରେ ଉପଭୋଗ କରିବାକୁ ପଡ଼ିବ। ବାଙ୍ଗାଲୋର ଏହାକୁ ପାଣ୍ଟା ନାମରେ ଜଣାଶୁଣା ଚାମଗଡ଼ରୁ ପଖଲଭଟ କିମ୍ବା ବୋରଭଟ ଏବଂ ଆସାମିଆକୁ ପୋଷ୍ଟ ଘାଟ ଭାବରେ। କେବଳ ଏହା ନୁହେଁ, ଦକ୍ଷିଣରେ ଥିବା ଲୋକମାନଙ୍କର ନିଜସ୍ୱ ପାକଲା କଦଳୀ ଚାଉଳ ଯାହା ସମାନ ବର୍ଗରେ ଥାଏ। ଆମେ ଖଣିଜ ଜଳ ସହିତ ପ୍ରସ୍ତୁତ ପଖାଳକୁ ପରିବେଷଣ କଲୁ ଏବଂ କିଛି ପାର୍ଶ୍ୱ ପାତ୍ର ଯେପରିକି ଭାୟର ପାଖଲା 509+ GXT, ଉଷୁନା ଅରୁଆ ତାଡ଼କା ପାଖାଲ, ସବୁଜ ପନିପରିବା ଭଜା, ଶାଗ ଭଜା, ଭାତ, ବଡ଼ିଚୁରା, ସାଲାଡ଼ ଏବଂ ଭାରତୀୟ ଅନଭେଜ୍ ପଖାଲ 779+ ଗେଟ୍ ଉଷୁନା ଅରୁଆ ତଡ଼କା ପଖାଲା ସହିତ ରୋହୁ ମାଛ ଭଜା, ପୋହଳା ମାଛ ଭଜା, ଚୁନା ମାଛ ଭଜା, ଚିଙ୍ଗୁଡ଼ି, ଶାଗ ଭଜା, ଭାରତ ବଡ଼ିଚୁରା, ସାଲାଡ଼ ଏବଂ ଭାରତୀୟ ମିଠା। ପ୍ରସ୍ତୁତି ପରେ 8ରୁ 12 ଘଣ୍ଟା ପରେ ପରିବେଷଣ କରାଯିବା ପରେ ପାଖଲା ସ୍ୱାଦ ଭଲ ଲାଗେ। ଗରମ ପାଗରେ ଉତ୍ତାପକୁ ରୋକିବା ପାଇଁ ଖାଲି ଖାଇବା ପରାମର୍ଶ ଦିଆଯାଇଛି। ତେଣୁ ଏହାକୁ ରଖନ୍ତୁ ଏବଂ ଗ୍ରୀଷ୍ମ ପ୍ରବାହରୁ ଆପଣଙ୍କ ଶରୀରକୁ ଥଣ୍ଡା କରନ୍ତୁ ଏବଂ ଏକ ସୁନ୍ଦର ଦିନ ଉପଭୋଗ କରନ୍ତୁ। ୱାନ୍ ରେଗାର୍ଡ ସାମ୍ରାଜ୍ୟ ଦଳ ଭୁବନେଶ୍ୱର ସହିତ ଆଗ୍ରେ।
ଏକ୍ଜିକ୍ୟୁଟିଭ୍ ସେଫ୍ ଅଛି ହୋଟେଲ ଏମ୍ପାୟାରର। ପ୍ରଥମେ ତ ମାର୍ଚ୍ଚ 20 ଯେଉଁ ପଖାଳ ଦିବସକୁ ଆନ୍ତର୍ଜାତିକ ସ୍ତରରେ ମାନ୍ୟତା ଦେଇଥିବାରୁ ଆମେ ଓଡ଼ିଆ ହିସାବରେ ବହୁତ ବଡ଼ ଗର୍ବିତ। ସେଥିପ୍ରତି ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ତାପରେ ମାର୍ଚ୍ଚ 20 ଯେଉଁ ପଖାଳ ଦିବସ କରାଯାଇଛି, ତାର ବହୁତ କିଛି ସାଇଣ୍ଟିଫିକ୍ ରିଜିନ୍ ରହୁଛି। ପ୍ରଥମ ରିଜିନ୍ ରହୁଛି କ'ଣ ନା, ଚୈତ୍ର ମାସର ପ୍ରଥମରୁ ହିଁ ଗରମଟା ପଡ଼ିଯାଏ ପୂର୍ବ ଭାରତରେ। ଯେହେତୁ ଗ୍ରୀଷ୍ମଟା ବଢ଼ିଯାଏ ସେତେବେଳେ ପଖାଳ ସମସ୍ତଙ୍କର ମନେ ପଡ଼େ। That is ଗୋଟେ ରିଜିନ୍। ସେକେଣ୍ଡ ରିଜିନ୍ ହେଉଛି, ବର୍ତ୍ତମାନ ଯୁଗରେ ଲୋକମାନେ ସବୁ ୱେଷ୍ଟର୍ଣ୍ଣ କଲଚର୍ ହେଇଗଲେଣି। ଟ୍ରାଡ଼ିସନାଲ୍ ଫୁଡ଼କୁ ଆସ୍ତେ ଆସ୍ତେ ଲୋକ ଭୁଲିଗଲେଣି। ସେଇଟାକୁ ମନେ ପକାଇ ଦେବା ପାଇଁକି ପଖାଳ ଉତ୍ସବଟା ଗୋଟେ ପାଳନ କରାଯାଉଛି। ଏଇସବୁ ଜିନିଷକୁ ନଜର ରଖିକିରି ଆମେ ପ୍ରସ୍ତୁତ କରିଛୁ ପଖାଳ। ଭେରାଇଟି ଅଫ୍ ପଖାଳ ଆମେ ତିଆରି କରିଛୁ, ଯେମିତି ଉଷୁନା ପଖାଳ ହେଉ, ଅରୁଆ ପଖାଳ ହେଉ, ତଡ଼କା ପଖାଳ ହେଉ, ତା ସହିତ ମିକ୍ସ ଭେଜିଟେବୁଲ୍ସର ଭଜା ହେଉ, ଶାଗ ଭଜା ହେଉ, ଚଟଣି, ବିଭିନ୍ନ ଭେରାଇଟିର ଚଟଣି କରିଛୁ। ଆମ୍ବ ଚଟଣି, ଟମାଟୋ ଚଟଣି, ବାଇଗଣ ଚଟଣି, ମାଛ ବି ରଖିଛୁ, ଚୁନା ମାଛ, ତା ସହିତ ପୋହଳା ମାଛ, ରୋହି ମାଛ, ଏ ଟାଇପ୍ର ମାଛ ଭଜା ବି ରଖିଛୁ। ଆମେ ଦୁଇଟା କନସେପ୍ଟରେ ରଖିଛୁ, ଗୋଟେ ଭେଜିଟେବୁଲ୍ ପଖାଳ ଆଉ ଗୋଟେ ନନଭେଜ୍ ପଖାଳ। ନନଭେଜ୍ ପଖାଳରେ ମାଛ ରହୁଛି।
ପଖାଳ ଭାଇ, ଯେଉଁ ପଖାଳ କରିଥିଲେ, କି କି ପଖାଳ କରିଥିଲେ ଏବଂ ପଖାଳ ଗୋଟେ କୋଉଟା ସବୁଠାରୁ ବେଷ୍ଟ ପଖାଳ ଆପଣଙ୍କ?
ପ୍ରତ୍ୟେକ ପଖାଳର ହେଉଛି different type of taste. Depend କରେ ଲୋକମାନଙ୍କ ଉପରେ ଚଏସ୍, ସେମାନେ କେଉଁ ପଖାଳକୁ ପସନ୍ଦ କରିବେ। ଚାଇଁ ପଖାଳ ପସନ୍ଦ କରିପାରନ୍ତି, ନହେଲେ ଯଦି କମ୍ପାରେଟିଭଲି ପଚରାଯାଏ, ମୁଁ କହିବି ତଡ଼କା ପଖାଳ is the best ପଖାଳ। ଆମେ ରାଇସ୍ ଦିହରେ ମିନେରାଲ୍ ୱାଟରରେ ଆମେ ରାଇସ୍କୁ ସୋକ୍ କରୁଛୁ। ତା ଦେହରେ ଆମେ ଦହି, ଆମ୍ବକଷିଆ ଅଦା, କାକୁଡ଼ି, ତଡ଼କା, ହେଙ୍ଗୁ ତଡ଼କା ଦେଇକରି ଆମେ ଯେଉଁଟା କରୁଛୁ ତଡ଼କା ପଖାଳ is the best ପଖାଳ। ସେଇଟା ଗୋଟେ ଆମେ କରୁଛୁ। ତାକୁ ଉଷୁନାରେ ବି ଖାଇପାରିବେ, ଅରୁଆରେ ମଧ୍ୟ ଖାଇପାରିବେ।
ସାର୍, ଅଲଗା ସମୟରେ ବି ପଖାଳ ରଖାହେଉଥିବ ହୋଟେଲରେ ଆଉ ଆଜି ବି?
ଅଲଗା ସମୟରେ ପଖାଳଟା କାହିଁକିନା ଯେତେ ଟିପିକାଲ ଖାଇବା ଆମେ ତିଆରି କରିବା, ତାକୁ ଟେକ୍ ଟାଇମିଂ, ଯେଉଁଟାକି ଅନ୍ୟ ସମୟରେ ସେତେ ଆମକୁ ସମୟ ଏଇଟା ହୁଏନି। କାରଣ ଆମକୁ ପଖାଳ ଆଜି ଆମେ ପ୍ରୋଭାଇଡ଼ କରୁଛୁ ମାନେ କାଲି ରାତିରୁ ଏଇଟାକୁ କୁକିଂ କରାଯାଇଥାଏ। ଆଉ ଲୋକମାନଙ୍କ ଜାଣିଛନ୍ତି ଯେ ଯେହେତୁ ମାର୍ଚ୍ଚ 20ରୁ ପଖାଳ ଦିବସ ହେଉଛି ଆଉ ଏମ୍ପାୟାର କରୁଛୁ ମାନେ ଜାଣିଛନ୍ତି ପଖାଳ ଆଭେଲେବୁଲ୍ ଅଛି। ବଟ୍ ଅନ୍ୟ ଦିନମାନଙ୍କରେ ସେଇଟା ଆଭେଲେବୁଲ୍ ନଥାଏ। ବଟ୍ ଏଇଟା ବର୍ତ୍ତମାନ କଣ୍ଟିନ୍ୟୁ ଚାଲିବ। ଆମେ ଯେତେ ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ଚାଲିଛି ଚାଲିବ।
ଏଟାକୁ ଆମେ କଣ୍ଟିନ୍ୟୁ କରିବୁ। ଭେଜିଟେବୁଲ୍ ପଖାଳ ଯେଉଁ ରଖିଛୁ, ତା'ର ରେଟ୍ ରଖିଛୁ ଆମେ 599, 599 ଟଙ୍କା। ଆଉ ଯେଉଁ ମାଛ ପଖାଳ ରଖୁଛୁ, ସେଇଟା ରଖିଛୁ ଆମେ 799 ଟଙ୍କା।
ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।